ବର୍ତ୍ତନସିଲ ଗ୍ରାମରେ ଚାଲିଛି ଭାଗବତ ପାରାୟଣ। ନୂଆପଡ଼ାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବର୍ତ୍ତନସିଲ ଗ୍ରାମରେ ଅବସ୍ଥିତ ପ୍ରଭୁ ରାଧାକୃଷ୍ଣ, ପ୍ରଭୁ ସ୍ୱପ୍ନେଶ୍ୱର ବାବା, ମା ଜଗତଜନନୀ ଦୁର୍ଗାଙ୍କ ମନ୍ଦିର ଛତ୍ରଛାୟା ତଳେ ଅନୁଷ୍ଠିତ ହେଉଛି ଭାଗବତ ପାରାୟଣ ମହୋତ୍ସବ। ଏହି ପାରାୟଣ 24/1/2026 ତାରିଖଠାରୁ ଆରମ୍ଭ ହୋଇ 1/2/2026 ତାରିଖ ଦିନ ପର୍ଯ୍ୟନ୍ତ ବିଧିବିଧାନ ସହିତ ଆଗେଇ ଚାଲିବ। ପ୍ରଥମ ଦିନରେ ଭବ୍ୟ ଦିବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଦିନ ସକାଳ 8 ଘଟିକା 30 ମିନିଟରୁ ପାରାୟଣ ପାଠ ଅନୁଷ୍ଠିତ ହେଉଛି। 1/2/2026 ତାରିଖ ଦିନ ମଧ୍ୟାହ୍ନ 12 ଘଟିକା ସମୟରେ ପୂର୍ଣ୍ଣାହୁତି ହେଲା ପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏବର୍ଷ କର୍ତ୍ତା ଭାବରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପତି ଏବଂ ତାଙ୍କ ଧର୍ମପତ୍ନୀ ସୌଦାମିନୀ ପତି 60 ଜଣ ପାରାୟଣ ବ୍ରତୀମାନଙ୍କ ପ୍ରତିନିଧିତ୍ୱ କରୁଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମିଶ୍ର, ବେଲପଡ଼ା, ବଲାଙ୍ଗୀର ପ୍ରତ୍ୟେକ ଦିନ କାର୍ଯ୍ୟସୂଚୀ ଅନୁସାରେ ଭାଗବତ ପାରାୟଣ ପାଠ କରୁଛନ୍ତି। ଏହି ମହତ୍ କାର୍ଯ୍ୟରେ ସମସ୍ତ ବ୍ରତୀ ଓ ତାଙ୍କର ପରିବାର ସଦସ୍ୟ ସଦସ୍ୟା ସାଙ୍ଗକୁ ଉକ୍ତ ଅଞ୍ଚଳର ଭକ୍ତମାନେ ନିସ୍ୱାର୍ଥ ଭାବେ ଜଡ଼ିତ ହୋଇ ଭାଗବତ କାର୍ଯ୍ୟରେ ସହଯୋଗ କରିଆସୁଛନ୍ତି। ଅଞ୍ଚଳର ଶତାଧିକ ଭକ୍ତଗଣ ଏହି ଭାଗବତ ପାରାୟଣ ମହୋତ୍ସବରେ ଯୋଗଦାନ କରି ବିଭୁକୃପା ଲାଭ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।